ଶଙ୍ଖ ସୁପ୍ରିମୋଙ୍କ ସର୍ଜିକାଲ୍ ଷ୍ଟ୍ରାଇକ୍। ଜେନା ଦମ୍ପତି ପରେ ମଣ୍ଡଳ ଦମ୍ପତିକୁ ଦଣ୍ଡ। 29 ବେଳକୁ ବିଜେଡିର କ'ଣ ହେବ? ଓଡ଼ିଶା ରାଜନୀତିରେ ଏବେ ସସ୍ପେନ୍ସ ବଦଳରେ ସସ୍ପେନ୍ସର ଋତୁ ଚାଲିଛି। ଆଉ ଲାଗୁଛି ବିଜେଡି ସୁପ୍ରିମୋ ଏବେ ପୁରା କ୍ଲିନ୍ ସୁଇପ୍ ମୁଡ୍ରେ ଅଛନ୍ତି। ଦଳ ବିରୋଧୀ କାମ କଲେ ନିସ୍ତାର ନାହିଁ, ସେ ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ। ପ୍ରଥମେ ବାଲେଶ୍ୱର ଜେନା ଦମ୍ପତିଙ୍କ ଉପରେ ଶାଣିତ ଛୁରୀ ଚଲାଇବା ପରେ ଏବେ ଭଦ୍ରକର ମଣ୍ଡଳ ଦମ୍ପତିକୁ ଦଳରୁ ନିଲମ୍ବିତ କରି ରାଜ୍ୟ ରାଜନୀତିକୁ ବଡ଼ ପଲିଟିକାଲ ପ୍ୟାକେଜ ଦେଇଛନ୍ତି ନବୀନ। ଶଙ୍ଖ ଭବନରେ ଏବେ ଶୁଭୁଛି କେବଳ ଶୃଙ୍ଖଳାର ସ୍ୱର। ଯିଏ ଲାଇନଚ୍ୟୁତ ହେବ, ସିଏ ଦଳ ତା ବିରୁଦ୍ଧରେ କଠୋର ପଦକ୍ଷେପ ନେବ। ଏମିତି କିଛି କଡ଼ା ଆଭିମୁଖ୍ୟ ଗ୍ରହଣ କରି ବିରୋଧୀଙ୍କ ସହ ନିଜ ଦଳର ବିଦ୍ରୋହୀଙ୍କୁ ବି ଚକିତ କରିଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। କିଛି ଦିନ ତଳେ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଓ ବସ୍ତା ବିଧାୟକ ସୁବାସିନୀ ଜେନାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ଗୋଟିଏ ପରିବାରର ଦୁଇ ପାୱାର ସେଣ୍ଟରକୁ ଏକା ସାଙ୍ଗରେ ଛିନ୍ନ କରି ନବୀନ ସ୍ପଷ୍ଟ କରିଥିଲେ କି ବ୍ୟକ୍ତିଗତ ପ୍ରତିପତ୍ତି ଅପେକ୍ଷା ଦଳୀୟ ଅନୁଶାସନ ବଡ଼। କିନ୍ତୁ ଏତିକିରେ ଅଟକି ନଥିଲା ଅପରେସନ। ଏବେ ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ତାଙ୍କ ସ୍ୱାମୀ ତଥା ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳକୁ ଦଳରୁ ନିଲମ୍ବିତ କରାଯାଇଛି। ରାଜନୈତିକ କରିଡରରେ ଏହାକୁ ଏକ ବଢ଼ିଆ ପ୍ୟାକେଜ ବୋଲି କୁହାଯାଉଛି, କାରଣ ଏହି ଦୁଇ ଦମ୍ପତି ନିଜ ନିଜ ଅଞ୍ଚଳରେ ବେଶ୍ ପ୍ରଭାବଶାଳୀ। ମୁକ୍ତିକାନ୍ତ ଓ ମଞ୍ଜୁଲତାକୁ ସସ୍ପେଣ୍ଡ କରି ନବୀନ ଭଦ୍ରକ ରାଜନୀତିରେ ଏକ ବଡ଼ ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି। ଯେଉଁଠି ଦଳର ଶୀର୍ଷ ନେତୃତ୍ୱକୁ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରାଯାଉଛି କିମ୍ବା ପରୋକ୍ଷରେ ବିରୋଧୀକୁ ସାହାଯ୍ୟ କରାଯାଉଛି, ସେଠି କୋହଳ ମନୋଭାବ ପରିବର୍ତ୍ତେ କଠୋର ପଦକ୍ଷେପକୁ ଆପଣେଇଛନ୍ତି ବିଜେଡି ବସ୍। ଆଉ ଏପଟେ କିଛି ଲୋକ କହୁଛନ୍ତି, ଦିନେ ଯେଉଁମାନେ ଦଳର ପତିପତ୍ନୀ ଓ ପାୱାରଫୁଲ ଯୋଡ଼ି ଭାବେ ଜଣାଯାଉଥିଲେ, ଆଜି ସେମାନେ ଦଳ ପାଇଁ ବୋଝ ପାଲଟିଗଲେଣି। ବିଜେଡି ଏବେ buy one get one free ଅଫରରେ ଆକ୍ସନ ନେଉଛି। ଜଣେ କଲେ ଭୁଲ, ଦୁହିଁଙ୍କୁ ମିଳୁଛି ଦଣ୍ଡ। ବୋଧହୁଏ ନବୀନ ବାବୁ ଚାହୁଁନାହାନ୍ତି କୌଣସି ପରିବାରବାଦର ଗଛ ଶଙ୍ଖ ଭବନର ପାଚେରୀ ଡେଇଁ ଦଳୀୟ କର୍ମୀଙ୍କ ଭିତରେ ବିରୋଧାଭାସ ନ ଖେଳାଉ। ବିଜେଡି ମତରେ ଏଭଳି ନିଷ୍ପତ୍ତି ପଛରେ କେବଳ ଅନୁଶାସନ ନାହିଁ, ବରଂ ଆଗାମୀ ନିର୍ବାଚନ ପାଇଁ ରଣନୀତି ବି ପ୍ରସ୍ତୁତ ରହିଛି। କାରଣ ଦଳ ଭିତରେ ରହି ବିରୋଧୀଙ୍କ ସହ ହାତ ମିଳାଉଥିବା ନେତାଙ୍କ ପାଇଁ ଏହା ଏକ ଚେତାବନୀ। ପୁରୁଣା ଦମ୍ପତିକୁ ବିଦା କରି ସେହି ଅଞ୍ଚଳରେ ନୂଆ ଚେହେରାଙ୍କୁ ସୁଯୋଗ ଦେବା ପାଇଁ ବାଟ ପରିଷ୍କାର ହେଉଛି। ଆଉ ଦଳର ଭାବମୂର୍ତ୍ତି ସ୍ୱଚ୍ଛ ରଖିବା ପାଇଁ ଯେତେ ବଡ଼ ମୁଣ୍ଡ ହେଲେ ବି ନଇବେ ନାହିଁ ନବୀନ। ହଁ, ଜେନାଙ୍କ ପରେ ମଣ୍ଡଳ। ଏହି ଧାରା ଏତିକିରେ ଅଟକିବ ନା ଆଗକୁ ଆଉ କେଉଁ ହାଇ ପ୍ରୋଫାଇଲ ନେତାଙ୍କ ନାଁ ଏହି ତାଲିକାରେ ଯୋଡ଼ି ହେବ, ତାହା ଦେଖିବାକୁ ବାକି ରହିଲା। ହେଲେ ଗୋଟିଏ କଥା ସ୍ପଷ୍ଟ, ବିଜେଡିରେ ଏବେ ସଫେଇ ଅଭିଯାନ ପୁରା ଜୋରସୋରରେ ଚାଲିଛି। Bureau report, Kanak digital.